ଗତକାଲି ବିମାନ ଦୁର୍ଘଟଣା ପରେ ଆଜି ବି ମନରେ ରହିଛି ଦୁର୍ଘଟଣା ପରର ସେ ଭୟର ବାତାବରଣ। ଦୁର୍ଘଟଣା ସ୍ଥଳରେ ପଡ଼ିଛି ବିମାନର ଭଗ୍ନାଂଶ। ଜଳିପୋଡ଼ି ଅଙ୍ଗାର ହୋଇଯାଇଥିବା ବିମାନର ଅଂଶରେ ଲାଗିଛି ରକ୍ତର ଛିଟା। କେଉଁଠି ଛିଟିକି ପଡ଼ିଛି ବ୍ୟାଗ୍ ତ ଆଉ କେଉଁଠି ପୋଡ଼ିଯାଇଛି କୁନି କୁନି ପିଲାଙ୍କ ଖେଳନା। ଜଳିଯାଇଛି ଡାଏରୀ, କଳା ପଡ଼ିଯାଇଛି ସ୍ୱାମୀ ପିନ୍ଧାଇଥିବା ବିବାହର ସାକ୍ଷୀ ମଙ୍ଗଳସୂତ୍ର। ପକେଟରେ ବର୍ଷ ବର୍ଷ ଧରି ସାଇତି ଥିବା ପତ୍ନୀର ଶେଷ ଫଟୋ ବି ବୃଦ୍ଧ ସ୍ୱାମୀର ପର୍ସରେ ପୋଡ଼ି ପାଉଁଶ ହୋଇଯାଇଛି। 241 ଲୋକଙ୍କ ସହ ଜଳିପୋଡ଼ି ଯାଇଛି କେତେ ସ୍ମୃତି, କେତେ କଥା, କେତେ ଆଶା। କାନ୍ଦ କାନ୍ଦ ଆଖି ଓ କୋଳାହଳ ଭିତରେ ଶବର ଭିଡ଼। ସବୁଠି ଶୂନ୍ୟତା ଆଉ ହରାଇବାର କଷ୍ଟ। କାହାରି ଆଖିରୁ କାଲିଠୁ ଶୁଖୁନି ଲୁହ। ଲାଗୁଛି ଯେମିତି ମୃତ୍ୟୁର ବିମାନ ଅହମ୍ମଦାବାଦରେ ପଦଚିହ୍ନ ଛାଡ଼ିଛି। ଯେଉଁମାନେ ଆତ୍ମୀୟଙ୍କୁ ହରାଇଛନ୍ତି, ସେମାନେ ମେଡିକାଲରେ କାନ୍ଦି କାନ୍ଦି ଅଚେତ ହୋଇଯାଉଛନ୍ତି। କେତେ ଯେ ସୁନା ସଂସାର ଉଜୁଡ଼ି ଯାଇଛି, ତାହା କଳ୍ପନା କରିହେଉନି। ଦୁର୍ଘଟଣା ପରେ ବିସ୍ଫୋରଣ ପାଇଁ ଅଧିକାଂଶ ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ଏହାରି ଭିତରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର। ବିସ୍ଫୋରଣରେ ବିମାନର ଭଗ୍ନାବଶେଷ ଏପରି ଦୃଶ୍ୟମାନ ହୋଇଥିଲା, ଯାହା ସ୍ୱୟଂ ମହାପ୍ରଭୁଙ୍କ ନେତ୍ର ଭଳି। ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ଏହା ଭଗବାନଙ୍କ କୌଣସି ସଂକେତ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ହିନ୍ଦୁ ଧର୍ମର ମହାପ୍ରଭୁଙ୍କୁ ଦୋଷାରୋପ କରାଯାଉଥିବା କହୁଛନ୍ତି users.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଥିବା ଘଟଣା ମନରୁ ପାସୋରି ନଥିବା ବେଳେ ଏପଟେ ବିମାନ ଦୁର୍ଘଟଣା କ'ଣ ସଂଯୋଗ କରୁଛି, ତାକୁ ନେଇ ଅନେକ ତର୍କ ବିତର୍କ ଚାଲିଛି। ବିଜେ ମେଡିକାଲ କଲେଜର ଦୁର୍ଘଟଣା ସ୍ଥଳ ପ୍ରଭୁ ଜଗନ୍ନାଥଙ୍କ ପ୍ରତୀକାତ୍ମକ ସମାନ ବୋଲି ଦାବି ହୋଇଛି। ଏହାର କିଛି ସମୟ ପରେ ସୋସିଆଲ ମିଡିଆରେ ଭାଇରାଲ ଫଟୋ ପ୍ରସାରିତ ହେବା ଆରମ୍ଭ ହୋଇଥିଲା, ଯାହା ଭଗ୍ନାବଶେଷ ଏବଂ ଭଗ୍ନାବଶେଷ ଦ୍ୱାରା ଗଠିତ ଏକ ଅଦ୍ଭୁତ ଆକୃତି ଦେଖାଦେଇଥିଲା। ସୋସିଆଲ ମିଡିଆରେ ଦୁର୍ଘଟଣାସ୍ଥଳର ଚିତ୍ର ସହିତ ଭଗବାନ ଜଗନ୍ନାଥଙ୍କ ଆଖି ସହିତ ସମାନ ବୋଲି ଦାବି କରୁଛନ୍ତି। କଥାବାର୍ତ୍ତା କେବଳ ଏଇଠି ଥମି ନଥିଲା। ଏହି ଅଦ୍ଭୁତ ଦୃଶ୍ୟକୁ ଏକ ପୁରୁଣା ଭିଡିଓ ସହିତ ସଂଯୋଗ କରିଥିଲେ, ଯେଉଁଥିରେ ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର ଉପରେ ପତାକା ଧରି ଏକ ଚିଲ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଭାଇରାଲ ଭିଡିଓଟି ଏପ୍ରିଲ 2025ର, ଯେଉଁଥିରେ ଗୋଟିଏ ଚିଲ ତାର ନଖରେ ଏକ ଗେରୁଆ ପତାକା ଧରି ପୁରୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ଦେଖାଦେଇଥିଲା। ଅନେକ ଭକ୍ତ ଏହାକୁ ଦିବ୍ୟ ସଂକେତ ଭାବରେ ବ୍ୟାଖ୍ୟା କରିଥିଲେ ତ କିଛି ଲୋକ ଏହାକୁ ଆଧ୍ୟାତ୍ମିକ ପ୍ରତୀକବାଦ ସହିତ ଅଶୁଭ ସଂକେତ ସହିତ ଯୋଡ଼ିଥିଲେ। ଏହି ଘଟଣା ଉପରେ ମନ୍ଦିର ସଂସ୍ଥା ଦ୍ୱାରା କୌଣସି ସରକାରୀ ବିବୃତ୍ତି ଜାରି କରାଯାଇନଥିଲା। ଯଦିଓ ଏହି ଦୁଇଟି ଘଟଣାର ସମନ୍ୱୟ ଅନଲାଇନରେ ଆଧ୍ୟାତ୍ମିକ ଏବଂ ଅନ୍ଧବିଶ୍ୱାସ ବ୍ୟାଖ୍ୟାକୁ ଆରମ୍ଭ କରିଛି, ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଅନୁମାନରେ ନ ପଡ଼ିବାକୁ କିମ୍ବା ଅସମ୍ପର୍କିତ ଘଟଣାଗୁଡ଼ିକୁ ସଂଯୋଗ ନ କରିବାକୁ। ବିଶେଷ କରି କର୍ତ୍ତୃପକ୍ଷ ଦୁର୍ଘଟଣାର ଯାଞ୍ଚ କରାଯାଇଥିବା ସୂଚନା ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଏହି ଘଟଣାରେ ଜଣେ ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କୁ ଛାଡ଼ି ସମସ୍ତଙ୍କ ମୃତ୍ୟୁ ହୋଇଥିଲା। 40 ବର୍ଷୀୟ ଏହି ବ୍ୟକ୍ତି ଅହମ୍ମଦାବାଦର ଅସରୱା ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭେଟିଥିଲେ ଆଉ ସାନ୍ତ୍ୱନା ଦେଇଥିଲେ। Bureau report, K news Odisha.